ଜଗନ୍ନାଥ ମନ୍ଦିରର ରତ୍ନ ଭଣ୍ଡାରରୁ ଶୁଭୁଛି ସପ୍ତଫେଣୀ ନାଗର ଗର୍ଜନ। ସୁ ସୁ ଭୟଙ୍କର ଗର୍ଜନରେ ଥରହର ହେଉଛି ରତ୍ନଭଣ୍ଡାର। ରତ୍ନ ଭଣ୍ଡାରକୁ ଜଗି ରହିଛନ୍ତି ମାଳ ମାଳ ସାପ। ବାବା ଲୋକନାଥ ଭଣ୍ଡାରକୁ ଦେଉଛନ୍ତି ସୁରକ୍ଷା। ମନ୍ଦିରର ସବୁକିଛି ରହସ୍ୟମୟ। ତେବେ ଚାଲନ୍ତୁ ଜାଣିବା କ'ଣ ରହିଛି ରତ୍ନ ଭଣ୍ଡାରର ରହସ୍ୟ। ଏବେ ଯାଏଁ କିଛି ମାତ୍ରାରେ ରହସ୍ୟକୁ ମଣିଷ ଲୋକଲୋଚନକୁ ଆଣିବାରେ ସକ୍ଷମ ହୋଇଛି, କିନ୍ତୁ ଏବେ ବି ଅନେକ ଘଟଣା ଲୁଚି ରହିଛି। ସେସବୁ ଘଟଣା ଓ ରହସ୍ୟ ଭିତରେ ରହିଛି ଶ୍ରୀମନ୍ଦିରର ରତ୍ନଭଣ୍ଡାର। ଏବେ ଯାଏଁ ରତ୍ନଭଣ୍ଡାରର ନିକଟତର ହୋଇପାରୁନି ମଣିଷ। ହଜାର ହଜାର ବର୍ଷ ହେବ ରତ୍ନଭଣ୍ଡାରର ଦ୍ୱାର ବନ୍ଦ ରହିଛି। କେହି ମଧ୍ୟ ରତ୍ନଭଣ୍ଡାର ଦ୍ୱାର ଖୋଲିବାକୁ ସାହସ କରିପାରୁନାହାନ୍ତି ଲୋକେ। ତେବେ ମନ୍ଦିରର ରତ୍ନଭଣ୍ଡାର ରକ୍ଷକ ହେଉଛନ୍ତି ବାବା ଲୋକନାଥ। ତାଙ୍କରି ନିର୍ଦ୍ଦେଶରେ ହଜାର ହଜାର ସାପ ଜଗି ରହିଛନ୍ତି ରତ୍ନଭଣ୍ଡାରକୁ। ସପ୍ତଫେଣୀ ନାଗ ସର୍ବଦା ଭଣ୍ଡାର ଭିତରେ ସୁ ସୁ ଗର୍ଜନ କରୁଛି। ଫଳରେ କେହି ରତ୍ନଭଣ୍ଡାରକୁ ଖୋଲିବାକୁ ସାହସ କରିପାରୁନାହାନ୍ତି। ଗତ 2018 ମସିହାରେ ରତ୍ନଭଣ୍ଡାର ଖୋଲାଯାଇଥିଲା। ଏଯାଏଁ ଚାରୋଟି କୋଠରୀ ଖୋଲିବାରେ କେହି ସମର୍ଥ ହେଉନାହାନ୍ତି। ଏପରିକି 2018ରେ ରତ୍ନଭଣ୍ଡାର ଚାବି ଉଭାନ ହୋଇଯାଇଥିଲା। ତେବେ ସେ ଯାହା ହେଉନା କାହିଁକି, ରତ୍ନଭଣ୍ଡାରର ରହସ୍ୟ ଏବେ ବି କୋଟି କୋଟି ଭକ୍ତଙ୍କ ପାଇଁ ରହସ୍ୟ ହୋଇ ରହିଯାଇଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।